ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବିକାଶ ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଏଠି ଆପଣ ଗୋଟେ କିଛି କିଛି ଭିଡ଼ିଓ ଆପଣ ଜଜ୍ କରିଦେବେ କି ଗୋଟେ ଏଇଠି, ଗୋଟେ ସେଇଠି, ଗୋଟେ ଏଇଠି, ସେଇଠି। ଆଉ ଯିବାକୁ ପଡ଼ୁଛି ଆମକୁ ଏଠି, ଏଠି ନହେଲେ ସେଠି, ସେଠି ନହେଲେ ଏଠି ଯିବାକୁ ପଡ଼ୁଛି ଏଠି। ଭାଇ, ଆମ ଷ୍ଟେଟ୍ ଷ୍ଟେଟ୍ ବୁଲିବାକୁ ପଡ଼ୁଛି ଏଠି। ଆମେ ସେଇ ଟାଇପ୍ର ପିଲା ବୋଲି ଷ୍ଟେଟ୍ ବୁଲିବାକୁ ପଡ଼ୁଛି ଏଠି। ଆଉ ସେବା ନ ହେଇଥିଲେ ଏମିତି ଭିଡ଼ିଓ ପଡ଼େ ଏଠୁ ଆସନ୍ତା ଏଠି। ତ ଏବେ ଲାଇଟ୍ ଅଛି, ଆଉ ଟିକେ ଲାଇଟ୍ ପଳେଇବ ହେଲା। ଆପଣ ବ୍ୟସ୍ତ, ଲାଇଟ୍ ପଳେଇବ। ଭିଡ଼ିଓଟା ଯେତେବେଳେ ଟିକେ ଷ୍ଟାର୍ଟ ହେଲେ ଲାଇଟ୍ ପଳେଇବ, ଏଇଟା ପକ୍କା କିନ୍ତୁ ହେଲା। ମୁଁ ଲେଖି ଦେଉଛି, ଲାଇଟ୍ଟା ପଳେଇବ ହେଲା, କହିହେବନି କିଛି, ଲାଇଟ୍ଟା ପଳେଇବ ହେଲା। ତ ଆମର ଆଜି ପୋଟଳ ତରକାରୀଟା କରିବାକୁ ଭାଇ ଆମର ଏଠି। ମୁଁ ରୋଷେଇ କରୁନି, ଆମର ଆଜି ସୁଧାଂଶୁ ଭାଇ ରୋଷେଇ କରୁଛନ୍ତି। ତାଙ୍କ ହାତ ତିଆରି ଏଠି ପୋଟଳ ତରକାରୀ ଖାଇବାରେ ଆମର ବହୁତ ବହୁତ। ଏଇ ଦେଖିଦିଅନ୍ତୁ, ମୁଁ ଟିକେ ସାଇଡ଼୍ ଦେଖେଇ ଦେଉଛି ଆପଣ ଟିକେ ଏଠି। ଏଇଟା କ'ଣ ଏଟା? ଲାଇଟ୍ ତ ନାହିଁ, ମୋ ପେଣ୍ଟ ବାଛିଲି ବାଛିଗଲି ଏଠି। ଭାଇକି ରୋଷେଇ ଦାୟିତ୍ୱ ଦିଆଯାଇଛି ଏଠି ବୋଲି ସେ ରୋଷେଇ କରୁଛନ୍ତି ଏଠି। ଆଉ ମୁଁ ଏପଟେ ଟିକେ ଅଦା ଟିକେ କୁଟ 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 କରୁଛି ଏଠି। ସେ ପିଆଜ ସାଇଡ଼୍ ଅଛି, ସେ ପିଆଜ ସେମିତି ରହିବ, ସେ ପର୍ଯ୍ୟନ୍ତ ପିଆଜ ଆମର ସରିବନି। ତା ଦେଖ ଟିକେ ଲାଗିଗଲା, ଦେଖ ଓଲଟା ଓଲଟା ଟିକେ ଝାଳ ହେଇଗଲାଣି। ଲାଇଟ୍ ନାହିଁ, ଆସିଲା ବେଳକୁ ଏ ଅବସ୍ଥା। ଇଏ ଅବସ୍ଥା କିଏ ଜାଣିଛି ଏଠି ଏମିତି ରହିବ ଏଠି? ମୁଁ କହିଲି କୁଟି ଦେଇକି ଛାତରେ ପଳେଇବି। ତାପରେ ତାକୁ ଭାଇ ଯାଇଛି ତାର ତାପରେ ଲାଗିଲା ପୋଟଳ ତାଙ୍କୁ ଲାଗିଲା। ଆଁ? ଦେଖନ୍ତୁ ଭାଇ, କଣ ପୋଟଳ କଣ ଏଟା ଗାଈ ଖାଇବେ ନା କଣ? ପୋଟଳ ଏତେ କାଟିଛନ୍ତି, ଛୋଟ ଛୋଟ ପୋଟଳ କାଟିଲେ ଏଠି।
ଛୋଟ କାଟି ଭାଇ।
ଏଠି ଯଦି କାଟିଛି ଆପଣ ଦେଖନ୍ତୁ ଟିକେ।
ଗୋଟେ କଟା ହେଇଛି ନା।
ମାନେ ଗୋଟା, ମାନେ ଗୋଟା ଦି ଖଣ୍ଡ କରିଛ।
ଗୋଟେ ବଡ କଟା ହେଇଛି ନା, ଆଉ ତ ଛୋଟ ନାହିଁ।
ପୋଟଳ ନା ଗାଈ ଖାଇଲା ଯୋଉ।
ତମେ ତ ଏଠି ତେଲ ପକେଇଦେଲ ଯେ ଗୋଟେ ଗାଁ ଖାଇବେ।
କିଏ ଜାଣିବ, ମୁଁ ତରକାରୀ ପାଇଁ ପକେଇଛୁ, ଏଇଠି ୟୁଜ୍ କରିକି ଜାଣିଛି। ସେଥିରେ ମୋ ଦୋଷ ନୁହେଁ।
ଭଜା ହବ ବୋଲି।
ସେଥିରେ ମୋ ଦୋଷ ନୁହଁ, ମୁଁ ଜାଣିନି ସେ ବିଷୟରେ କିଛି। ମୋର କୁଟି ଦେଖାଯିବ, ପଳେଇବି ଖାଲି। ହାଁ? ଖାଲି ଜଲ୍ଦି କୁଟି ଦେଇ ତୋଳି ପଳେଇନି ହେଇଗଲା। ବାସ୍ ଦେଖ, କୁଟା ସରିଗଲା। ଭାଇକି ତାଙ୍କୁ ଛାଡ଼ିଦେବା ତାଙ୍କୁ ଏଇଠି, ଆମେ ଆସିବା ପୁଣି ଆଉଥରେ ଯେତେବେଳେ ସେ କ'ଣ ପିଆଜ ପକେଇ ଆମେ ଆସିବା। ଦେଖିପାରୁଥିବେ ଆମର ଭାଇ, ଆମର ସୁଧାଂଶୁ ଭାଇ, ଯିଏକି ଆମର ପିଆଜ କାଟି ଦେଇଛନ୍ତି, ଏତିକି ହାଲକା ହାଲକା ପିଆଜ। ଆଉ ସାଇଡ଼୍ରେ ଆମର ରସୁଣ ଛଡ଼ା ହେଇଛି। ଲାଇଟ୍ ନାହିଁ ରୁମ୍ରେ। ହେ ଭଗବାନ, ଲାଇଟ୍ ନାହିଁ ଆମର, ଏତିକି ଛଡ଼ା ହେଇଛି। ଏବେ ସାଇଡ଼୍ରେ ଆମର କଡ଼େଇ ବସି ପଡ଼ିବ ହେଲା। ଆଁ? ପଇସା ପକେଇଦେଲା। ଆଉ ସାଇଡ଼୍ରେ ଆମ ପୋଟଳ ଭାଇ କାଟି ସାରିଛନ୍ତି। କଣ କଡ଼େଇ ଏପଟେ କଡ଼େଇ, କିନ୍ତୁ ତେଲ ପକେଇ ନାହାନ୍ତି। ଏଇଟା ଆମର ଠିଆ ଡ୍ୟାସ୍ ଠିକ୍ ନାହିଁ ତାଙ୍କର। ଆଉ ଏ ଯୋଉ ଭଜାଟା ହେଇଛି, ପୁରା ବାହାଘର ଭାଇ ଭଜାଟା ହେଇଛି ଏଇଟା ହେଲା। ଆପଣ ଟିକେ ଭୁଲ ହେଇଗଲା। ଏଇଟା ଆମର ଦେଖନ୍ତୁ, ସାଇଡ଼୍ରେ ଆମର ପିଆଜ ଭାଇ କରିଦେଲେ। କଣ ତେଲ ପକେଇଦେଲା, ଜରା କରିଦେଲାଣି, ପିଆଜ ଜରା କରିଦେଲାଣି। ଗୋଟେ ଜିରା ଫିରା ପକେଇଦେ ଟିକେ, ଆଉ ଟେଷ୍ଟ ଆସିବ।
ଅଧିକ ତେଲ ଖାଆନ୍ତୁ।
ହେଲା, ଏ କ'ଣ କରିବ କି? ତ ଆମେ ଦେଖିବା, ଲାଇଟ୍ ପଳେଇ ଆସିଛି। ଲାଇଟ୍ କଟି ସାରିକି ଲାଇଟ୍ ପଳେଇ ଆଇଲା ବହୁତ ଜଲ୍ଦି। ଲାଇଟ୍ ଏବେ ନଥିଲା, ଆମେ ଭାବୁ ଲାଇଟ୍ ଆସିବନି। ଲାଇଟ୍ ଭାଗ୍ୟ, ଲାଇଟ୍ ଭଗସ୍ତ ପଳେଇ ଆସିଛି। ମୁଁ ଦେଖୁଛି ଭାଇ କେମିତି ରୋଷେଇ କ'ଣ କରୁଛନ୍ତି। କ'ଣ? ହଁ, ପକେଇଦେ, ପକେଇ ପକେଇ ପକେଇଦେଲ, ଛାଡ଼ିଦିଅ। ପଖାଳ କରିକି କଷା ଖାଇଦେବେ କି?
ନା।
ଯାହା କରୁଛ ଆଜି ମାମଣିକା କରୁଛ, ମାନେ ଆଜି ଖାଇବାକୁ ପଡ଼ିବ ଆଉ ନା? ଯାହା କରୁଛ ଖାଇବାକୁ ପଡ଼ିବ।
ମା ଭଉଣୀ।
ସେ ପାଣି କରିଦିଅ।
ତରକାରୀ କେମିତି ହୁଏ ଜାଣିଛୁ ନା କି?
ବାସ୍, ଭାଇ ଜାଣିଛନ୍ତି ତରକାରୀ କେମିତି, ଆମେ ଜାଣିନୁ କିନ୍ତୁ।
ପୋଟଳ କେତେ ପର୍ଯ୍ୟନ୍ତ ତାକୁ ଭଜା ହୁଏ ଜାଣିଛ?
ଆଉ ତୁମେ ତ ପ୍ରଫେସନାଲ ଲୋକ ତାହେଲେ। ଶାନ୍ତି କିଛି ନା ଭାଇ, ଟିକେ କଷିବାକୁ ଦିଅ ତାଙ୍କୁ ଶାନ୍ତିଟା, ତାଙ୍କୁ କିଛି ଡିଷ୍ଟର୍ବ କରନି। କଷିବା ଆସି ଖାଇଦେଇ ପଳେଇବ। ଏତିକି ବେଳେ ଟିକେ ସକାଳୁ ସକାଳୁ କଷି ଦିଅନ୍ତେ, ନେଇଯାଆନ୍ତି ଟିକେ। ହେଁ, ସେ ସକାଳୁ ସକାଳୁ କଷିବାକୁ ଟିକେ ନେଇଯାଆନ୍ତି ଟିକେ।
ନା।
ଚଲ ଭାଇକି ଟିକେ କଷିବାକୁ, ଆମେ ପୁଣି ଆସିବା ଆଉ ଟିକେ ପରେ, ପାଣି ଫାଣି ଦେଲା ପରେ ଖାଇଲା ପରେ ପୁଣି ଆସିବା। ବଢ଼ିଆ ଦେଖାଯାଉଛି ନା?
ଅଧିକ ପଇସା ନା କ୍ୟାମେରା ବାହାରେ ରହିବାକୁ ପଡ଼ିପାରେ।
ଚାଲ, ଆମେ ଯାଉଛୁ ଟିକେ, ଆସୁ ଆଉ ଟିକେ ପରେ ଆସିବୁ। କ'ଣ ପୋକର ପୋକର ଏଇଟା ମୋ ସାଇଡ଼ରେ?
ନା ବେଟା।
ତ ଆପଣ ଦେଖିପାରୁଥିବେ, ମୁଁ ଏମିତି ଆଡ଼େ ବସିବେଣି, ଆପଣ ଜାଣିପାରୁଥିବେ ରୋଷେଇଟା ସରିଯାଇଛି। ଆରେ ଦେଖ, ଭାଇ ଭାତ ବାଢ଼ୁଛନ୍ତି ଟିକେ, ଆଉ ସାଇଡ଼୍ ତରକାରୀଟା ଦେଖିଦିଅ ଟିକେ। ଏଠି ଫଟୋ ତ ଉଠାନ୍ତି ଟିକେ, କ'ଣ କରିବା, ଯାହା କରିଛନ୍ତି ଖାଇଦେବ ବୋଲି ସେ କରିଛନ୍ତି ବୋଲି ଟିକେ। ତରକାରୀ ପୁରା ମା ଭଳି କରିଦିଅନ୍ତି ପୁରା। ମା ମୁଣି ମିନ୍ସ ଚାଖଣା ଚାଖୁଛେ ନା ଏମିତି ଲାଗୁଛି। ଭାତ ଦଉନ।
ମୁଁ ସେଇଟା ଭିଡ଼ିଓ ଆସିବ ସେଇ ଟାଇମ୍ରେ।
ନା ଭାଇ କରିଛନ୍ତି ରୋଷେଇ, ରୋଷେଇରେ ନ ମରା ହେଇଛି। ବହୁତ ବହୁତ ରୋଷେଇ କରିଛନ୍ତି। ରୋଷେଇ ସେ ବହୁତ ରୋଷେଇ କରନ୍ତି। ଆକ୍ଚୁଆଲି ରୋଷେଇ କରିଥିଲା ହୋଟେଲ ରୋଷେଇରେ ତାଙ୍କୁ କିଛି କହିବନି ଭାଇ। ରୋଷେଇ ଜାଣି ତାଙ୍କୁ କିଛି କହେ, ତାଙ୍କୁ ଆଉ କିଛି କହିବେନି କିଛି। ମୁଁ ଅଛି, ତାଙ୍କୁ କହିବେନି କିଛି। ସେ ଯାହା ଦେବ ଖାଇଦେଇ ପଳେଇବ।
ତରକାରୀ ଭାତ ଖାଅ, ତରକାରୀ ଖାଅ।
ଚାଲ, ଘିଅ ଖାଇବ ନା?
ଆଉ ଦେବି ନା?
ନା, ଖାଇସାର ତମେ ଖାଇସାର, ଦେଖିବା ଟେଷ୍ଟ କରିବା। ଆମେ ଟେଷ୍ଟ କରିସାରିଣି।
ନିଜେ ଟେଷ୍ଟ କ'ଣ ଜାଣିପାରିବେ କ'ଣ ହେଇଛି। ଆକ୍ଚୁଆଲି ଟିକେ ଅଧିକ ଦେଖିଦିଅ, ଟିକେ ବଢ଼ିଆ ଦେଖାଯାଉଛି ନା? ଦେଖାଯାଉଛି ବଢ଼ିଆ, କିନ୍ତୁ ଖାଇଲା ବେଳକୁ ଅଲଗା।
ଅଧିକ କ'ଣ ତେଲ?
ଅଧିକ ପିତା ହେଇଯାଇଛି ହେଲା, କିଛି କହିବୁନି, ଖୋଲା କଥା। ରୋଷେଇ ନା ତମ ପାଟି ଖରାପ କରୁଛ ନା ରୋଷେଇ କରିଦେବି।
ଅଧିକ ମସଲା କାହିଁ ତୁ କରୁଥିଲୁ?
ମୁଁ କିଛି ରୋଷେଇ କରିନି ଏଠି।
ରୋଷେଇ କଲ ମସଲା ତୁ କରୁଥିଲୁ।
ପଡ଼ିଯାଇଛି ପୁରା ଏଠି। ଛାଡ଼, ଯାହା କରିଛି ମୁଁ ଖାଇଦେବୁ।
ହଁ ହଁ, ପୋଡ଼ି ଯାଇଛି ଖାଲି ମସଲା ଅଧିକ ପିତା ଲାଗିବ।
ମସଲା ଅଧିକ ହେଲା।
ଆଉ
ହେକ୍, ମସଲା ତ କୋଉଠି ପିତା ଲାଗିଗଲୁ?
ପୋଡ଼ିଛି କୋଉଠି?
ହାଁ, ତାହେଲେ ଲାଗିଲା କୋଉ?
ପୋଡ଼ିଛି କୋଉଠି?
ଛାଡ଼, ଭଲ ଲାଗୁଛି, ମୁଁ ଖାଇ ସାରିଲେ ତାପରେ ଯାହା ହବ।
ଏ ଯା ଯା।
ମୁଁ ହେଇଛି, ବଢ଼ିଆ ହେଇଛି ନା ଭାଇ କରୁଛନ୍ତି, ତାଙ୍କୁ କରିବାକୁ ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଲାଇକ୍ କରିଦେବେ, ସୁଧାଂଶୁ ଭାଇ ପାଇଁ ଗୋଟେ କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you, Jagannath.